କେଉଁଝର ଜିଲ୍ଲା ତାମ୍ପଳା ଗ୍ରାମରେ ରବିବାର ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଲୁଟ୍ ହୋଇଛି। ରାତିରେ ଯାତ୍ରା ପରିବେଷଣ ଚାଲୁଥିବା ବେଳେ ଗ୍ରାମର ନାରାୟଣ ମହାପାତ୍ରଙ୍କ ପରିବାର ଲୋକେ ରାତି 12ଟା ସମୟରେ ଘରେ ତାଲା ପକାଇ ସେଠାକୁ ଯାତ୍ରା ଦେଖିବାକୁ ଯାଇଥିଲେ। ସେମାନେ ରାତି 2ଟା ବେଳେ ଘରକୁ ଫେରିଆସିବା ବେଳକୁ ଦୁର୍ବୃତ୍ତମାନେ ତାଙ୍କ ଘରର କବାଟ ଭାଙ୍ଗି ଘରେ ଦୁଇଟି ଗଡରେଜ ଆଲମିରା ଭିତରୁ ନଗଦ 3 ଲକ୍ଷ ଟଙ୍କା ସମେତ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଗହଣା ଲୁଟି ନେଇ ସାରିଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ଏନେଇ ନଦୀପଦା ଥାନାକୁ ଜଣାଇବା ପରେ ରାତି 4ଟା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ବି ଲୁଟେରାଙ୍କ ସମ୍ପର୍କରେ କିଛି ସୁରାକ ପାଇପାରିନାହିଁ।
ଦାଣ୍ଡ ରୁମ୍ର ଆମେ କବାଟ ଚାବି ପକେଇକି ଯାଇଥିଲୁ। ଚାବି ଖୋଲିଲା ବେଳକୁ ଚାବି ବାହାରିଲା, ଚାବିଟା ବାହାରିଲା କିନ୍ତୁ କବାଟଟା ଖୋଲିଲା ନାହିଁ। ଭିତର ପଟରୁ କବାଟ କିଏ ଦେଇ ଦେଇଛନ୍ତି। ମୁଁ ଦେଇକି କହିନି, ଦେଇ, କବାଟ କିଏ ଦେଇ ଦେଇଛନ୍ତି, ବାହାରୁ ନାହିଁ। କହିଲେ, ଚୋର କ'ଣ ପଶିଛନ୍ତି କି? ଏଇଆ କହିକି ମୁଁ ଯାଇକି ଝରକାଟା ପେଲିଦେଲା ବେଳକୁ, ମୋ ରୁମ୍ର ଝରକା ଖୋଲିଲା ବେଳକୁ ଗଡ଼ରେଜ ପୁରା ଖୋଲା ହେଇଛି, କିଛି ଜିନିଷ ମୋର ନାହିଁ, ଶାଢ଼ୀ ଫାଢ଼ୀ ସବୁ ଖେଳେଇ ଦେଇଛନ୍ତି। ତାପରେ ଆମେ ଯାଇକି ଦୌଡ଼ିକି ଯାଇକି ଦାଦାଙ୍କୁ ଜଣେ ଆଉ ସାନବାପା ଝିଅଙ୍କୁ ଡାକିକି ଆଣିଲୁ। ଆଣିକି ଯାଇକି ପଛପଟରେ ଦେଖିଲା ବେଳକୁ କବାଟ ପୁରା ଖୋଲା ଅଛି। ଆଉ ମୋ ଯାଆର ବି ସେମିତି ସବୁ ଜିନିଷ ନେଇଯାଇଛନ୍ତି। ତାଙ୍କ ଗଡ଼ରେଜ ଖୋଲା ହେଇଛି, ତାଙ୍କର ଲୁଗାପଟା ସବୁ ବାହିରେ ପଡ଼ିଛି। ମୋର ଚେନ୍ ତିନିଟା, ଗୋଟେ ବ୍ରେସଲେଟ୍, କାନଫୁଲ 5 ହଳ, ପଲା 5 ହଳ, ମୁଦି ସାତଟା, ପାଉଁଜ 3 ହଳ, ଟଙ୍କା 60,000 ଟଙ୍କା, ଆଉ ପୁଅର ଗୋଟେ ଲକେଟ୍ ଯାଇଛି। ତାଙ୍କର ଚେନ୍ ଦୁଇଟା ତିନିଟା ଯାଇଛି, ମୁଁ ତାଙ୍କର ପଲା ବି 5 ହଳ ଯାଇଛି, ମୁଦି ଯାଇଛି ତିନିଟା, କାନଫୁଲ 2-3 ହଳ ଯାଇଛି। ଟଙ୍କା 2 ଲକ୍ଷ ଟଙ୍କା ଉଠେଇକି ସେ ଆଣିଥିଲେ କାମ କରିବା ପାଇଁ।
15 ଲକ୍ଷ କତର ସୁନା ଆଉ ଏଇ ଯେଉଁ 3 ଲକ୍ଷ କତର ଟଙ୍କା ନେଇଯାଇଛନ୍ତି। ସବୁ ଦୁଇଟା ଘରୁ ପଶି ନେଇଯାଇଛନ୍ତି ସବୁ ଜିନିଷପତ୍ର, କିଛି ନାହିଁ। ଗଡ଼ରେଜ ଭାଙ୍ଗି ନେଇଯାଇଛନ୍ତି।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.